ବନ୍ଧୁମାନେ, ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? Welcome to my channel Odia Food Official. ଏଇଟା ହେଉଛି ଓଡ଼ିଆ ଚ୍ୟାନେଲ୍, ତା ନାଁ ମୁଁ ଦେଇଛି ଓଡ଼ିଆ ଫୁଡ଼୍ ଅଫିସିଆଲ୍। ଆଗରୁ ତା ନାଁଟା ଥିଲା ଫାୟାର୍ ଫୁଡ଼୍। ଆଜି ଗୋଟେ ପ୍ରକାରର ମାଛ ତରକାରୀ ଆପଣମାନଙ୍କ ପାଇଁ କରିବି। ଗୋଟେ ପ୍ରକାର ତ ବିଲକୁଲ ନୁହଁ, କିନ୍ତୁ ତଥାପି ଅଲଗା ଟିକେ ଟାଇପ୍ର ଅଛି ଆଉ କରିବି। ମାଛ ତ ସବୁ ଧୋଇକିରି ଆଉ ଇଏ କରିକିରି ନେଇଯାଇଛି, ପୁରା ସଫା କରିକିରି କାତି ଫାତି ସବୁ ଛଡ଼େଇ ଧୋଇକିରି ତା ଦେହରେ ଟିକେ ଲୁଣ ହଳଦୀ ପକାଇ ରଖିଦେଲି। ଆପଣ କେତେ ନେବେ? ମୁଁ ତ ଖାଲି ପିଠି ଗୁଡ଼ା କରିଛି, ପେଟି ଗୁଡ଼ା ସବୁ ମୁଣ୍ଡ ଫୁଣ୍ଡ ରଖିଦେଇଛି। ତେଣୁ ତା ଦେହରେ ପ୍ରାୟ 1.5 କିଲୋ ଖଣ୍ଡେ ମାଛ ଆସିଥିଲା। ତେଣୁ ତା ଦେହରେ ମୁଁ ମୋର ହିସାବରେ ଲୁଣ ହଳଦୀ ପକାଇଛି। ଆପଣ ଦେଖିବେ ଆପଣଙ୍କର କେତେ କ୍ୱାଣ୍ଟିଟି, ସେଇ ଅନୁସାରେ ଆପଣ ଲୁଣ ହଳଦୀ ପକାଇବେ, ଆପଣ ଟେଷ୍ଟ ଅନୁସାରେ ପକାଇବେ। ଆଉ କ'ଣ, ମାଛଟାକୁ ସବୁବେଳେ ହାଇ ହିଟ୍ରେ ଭାଜିବେ। ମୁଁ ତେଲ ପକାଇଲି 3 ଚାମଚ ଖଣ୍ଡେ। ଆଉ ମାଛକୁ ଗୋଟେ ପଟ ହେଇଗଲା, ଏବେ ମାଛକୁ ତା ଦେହରେ ପକାଇଦେଲି। ତେଲ ପୁରା ଗରମ ହେବା ପରେ, ଏବେ ବି ହାଇ ହିଟ୍ରେ ମୁଁ କରୁଛି, କାରଣ ତରକାରୀ ଯେଉଁ ବଳିଗଲେ ଯେଉଁ ତ ଇଏ ହୁଏ, ତେଲ ବଳେ, ସେଇଥିରେ ମୁଁ ତରକାରୀ କରେ। ସେଇଥିରେ ଆପଣମାନେ ବି ତରକାରୀ କରିବେ, ଦେଖିବେ ଟେଷ୍ଟ ବହୁତ ଟେଷ୍ଟି ହେବ ମାଛ ତରକାରୀ। ମୁଁ ବହୁତ ଆଗରୁ କରିନଥିଲି, ପ୍ରାୟ 25-30 ବର୍ଷ ଆଗରୁ, କିନ୍ତୁ ତାପରେ ଥରେ ଅଧେ ବାଇଚାନ୍ସ କଲି, ତାପରେ ସବୁବେଳେ ବହୁତ ଭଲ ଲାଗିଲା ଟେଷ୍ଟ। ତେଣୁ ତାପରେ ମୁଁ ସେଇଆ ହିଁ କରେ। ଏବେ ହେଇଗଲା ମାଛ ଭଜା ପୁରା, ଆଉ ନା ବେଶୀ ହାର୍ଡ଼ ହେଇଛି ନା ବେଶୀ ସଫ୍ଟ ହେଇଛି, ଏଇଟା ମିଡ଼ିୟମ୍ ଫ୍ରାଇନେସ୍ ହେଇଛି। ମୁଁ ତାକୁ ଏବେ ସବୁ କଡ଼େଇରୁ ସବୁ କାଢ଼ି ଦେଉଛି ପ୍ଲେଟ୍କୁ, ଗୋଟା ପ୍ଲେଟ୍ରେ କାଢ଼ିକିରି ସବୁ ରଖିଦେବା। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଯଦି ମୋ ରେସିପି ମାଛ ତରକାରୀ ଟିକେ ବି ଭଲ ଲାଗେ। ଆଉ ବେଲ୍ ଦବାଇବାକୁ ବିଲକୁଲ ଭୁଲିବେନି। ଘଣ୍ଟି ବଜେଇ ଦେଲେ ମୋର ସବୁ ଯେଉଁ ଫ୍ରେଶ୍ ମୁଁ ଯେକୌଣସି ରେସିପି କରିବି, ନୂଆ ନୂଆ ରେସିପି, ତାର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଇ ଯେଉଁ ତେଲ ଥିଲା, ତା ଦେହରେ ତେଲ ପିଆଜ ପକାଇଲି ଆଉ ତା ଦେହରେ ଜିରା ଟିକେ ପକାଇଲି, ସରି, ଆଗ ଜିରା ପକାଇଦେଲି, ତାପରେ ପିଆଜ ପକାଇଲି ସାଇଡ଼୍ରେ। ଆଉ ଲୁଣ, ଲଙ୍କା, ହଳଦୀ ମୁଁ ଗୋଟେ ଗୋଟେ ଚାମଚ ପକାଇଲି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ। ଲଙ୍କା ବିଲକୁଲ ବି ଆପଣ ନ ପକାଇ ପାରନ୍ତି। ମୁଁ କିନ୍ତୁ ଲଙ୍କା ଏଥିଲାଗି ପକାଉଛି, ତେଲରେ ଟିକେ ପକାଇଦେଲେ ଲଙ୍କା ମୁଁ ବହୁତ ପ୍ରଥମେ ପକାଇଥାନ୍ତି, କିନ୍ତୁ ତାପରେ ପିଆଜଟା ଯେହେତୁ ପକାଇ ଦେଇଥିଲି, ତା ସାଇଡ଼୍ରେ ଟିକେ ପକାଇଲି। ତରକାରୀଟା କଲର୍ଟା ବହୁତ ଲାଲ ଆସିବ। ଆପଣ ଯେତେବେଳେ ଏଇ ଯେଉଁ ୟାର ଯେଉଁ ମାନେ ଇଏ ହେଇଯିବ, ଯେତେବେଳେ ମସଲାଟା ସବୁ ମସଲା ଭାଜି ହେଇଯିବ, ଦେଖିବେ ତା'ର ଯେଉଁ ଅଏଲ୍ ସେପାରେଟ୍ ହେଇଯିବ। ସେଇ ଯେତେବେଳେ ଆପଣ ପାଣି ଦେବେ, ଝୋଳ ରଖିବେ ବା ମସଲାର ଅଳ୍ପ ଟିକେ ଝୋଳ ରଖିବେ ବା ବେଶୀ ଝୋଳ, ବେଶୀ ଝୋଳ ରଖିଲେ ତ ଉପରେ ସେ ପୁରା ଲାଲ ଲାଲ ହେଇ ଭାସିବ। ରେଡ଼୍ ମିର୍ଚ ପାଉଡ଼ର ମାନେ କାଶ୍ମୀର ମିର୍ଚ ପାଉଡ଼ର ପକାଇଦେବେ। ମୁଁ ତା ଦେହରେ ପକାଇଲି ଗୋଟେ ଚାମଚ ଆଉ ଅଦା ରସୁଣ ପେଷ୍ଟ। ମସଲାକୁ ଆଉ ଟିକେ ଭାଜିଦେବା। ତା ଦେହରେ ଏବେ ପକାଇଲି ଟମାଟର, 4ଟା ଟମାଟୋ ତାକୁ ଛୋଟ ଛୋଟ କରି କାଟି ନେଇଥିଲି। ଟମାଟୋ ଯେତେ ଶୀଘ୍ର ମାନେ ଛୋଟ ଛୋଟ କରି କାଟିଲେ, ଯେକୌଣସି ପରିବାକୁ ଛୋଟ, ସମସ୍ତେ ସାଧାରଣ କଥା ଏଇଟା, ଛୋଟ ଛୋଟ କଲେ ଜଲ୍ଦି ସିଝିଯିବ, ବଡ଼ ବଡ଼ କଲେ ଆଉ ଡେରି ଲାଗିବ ସିଝିବାକୁ। ତେଣୁ ତାକୁ ଟିକେ ମସଲାକୁ ଭଲ କରି ଭାଜିଦେଲେ ସେ ଏଇଟା ମସଲା ଭଲ କରି ତାକୁ ଭାଜି ହେଇଗଲା। ଏବେ ଚାଲନ୍ତୁ ଟିକେ ତାକୁ କଭର୍ କରିଦେବା। ସିମ୍ରେ ରଖି ଟିକେ କଭର୍ କରିଦେଲେ ଦେଖନ୍ତୁ ହେଇଠି ଅଏଲ୍ ସେପାରେଟ୍ ହେଇଗଲା। ଆଉ ଏଇଟା ପୁରା ଅଧା ଅଧି କ'ଣ, ଅଧା ଅଧିରୁ ପୁରା ବେଶୀ ଟିକେ ଏଇଟା ସିଝି ଯାଇଛି, ଭଲକି ହେଇଯାଇଛି। ଟମାଟର ଫମାଟର ସବୁ ମସଲା, ଯେଉଁ ବି ମସଲା ଆମେ ପକାଇଥିଲେ ସବୁ ହେଇଯାଇଛି, କିନ୍ତୁ ତଥାପି ଦେଖନ୍ତୁ ଟିକେ ଟିକେ ଟମାଟୋ ଅଛି। ତେଣୁ ଆଉ 2 ମିନିଟ୍ ଆମେ ତାକୁ ଟିକେ ସେଇ ସିମ୍ରେ ଘୋଡ଼େଇ ଦେବା। ଏଇଠି ସିମ୍ରେ ଘୋଡ଼େଇ ଦେଲେ ଅଏଲ୍ ସେପାରେଟ୍ ତ ହେଇଯାଇଛି। ଅଏଲ୍ ସେପାରେଟ୍ ହେବା ମାନେ ମସଲା ଫ୍ରାଇ ହେଇଯାଇଛି, ତା'ର ଭଲ ବାସ୍ନା, ବଢ଼ିଆ ବାସ୍ନା ଆସୁଛି। ମୁଁ ପାଖରେ ରାନ୍ଧୁଛି, ତେଣୁ ମୋତେ ବାସ୍ନା ଆସୁଛି। ମୁଁ ପାଖରେ, ଆପଣମାନେ ତ ପାଖରେ ନାହାନ୍ତି, ତେଣୁ ଆପଣଙ୍କୁ ବାସ୍ନା ଆସିବନି। ଆପଣ ଯାହା ଲୁକ୍ସରୁ କହିବେ ଯେ ମୋ ତରକାରୀ କେମିତି ହେଇଛି। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ମସଲାଟାକୁ ଆଉ ଟିକେ ବି ଫ୍ରାଏ କରିଦେଲି ଆଉ ମସଲାଟାକୁ ଘୋଡ଼େଇ ଦେଲି, ଆଉ ଟିକେ ମସଲା ଭଲ କରି ତା ଦେହରେ କୁକ୍ ହେଇଗଲା। ଆଉ ଦେଖନ୍ତୁ ପୁରା ସବୁ ମିଶିଗଲା, ଟମାଟୋ ପୁରା ସଫ୍ଟ ହେଇକି ସବୁ ପୁରା ମିଶିଗଲା। ଆପଣ ମୋତେ ଦେଖିକିରି କହିବେ ଯେ ତରକାରୀଟା କେମିତି ଲାଗୁଛି। ତାପରେ ଆପଣ କଲେ ଜାଣିପାରିବେ, ଆଉ କ'ଣ, ନ କଲେ ତ ଜାଣିପାରିବେନି। ସବୁ ଡେସ୍କ୍ରିପସନ୍ ବକ୍ସରେ ଯାହା ଯାହା ପାଇଁ ଦରକାର ଇନଗ୍ରିଡ଼ିଏଣ୍ଟସ୍ ସବୁ ତା ଦେହରେ ଲେଖା ହେଇଯାଇଛି। ମୁଁ ଆ ଦେହରେ ଟିକେ ବେଶୀ ଝୋଳ ରଖିଛି। ଆପଣମାନେ ଚାହିଁଲେ କମ୍ ଝୋଳ ବି ରଖିପାରନ୍ତି, ସେଇ ଅନୁଯାୟୀ ଆପଣ ଲୁଣ ଲଙ୍କା ପକାଇବେ। ମୁଁ ଟିକେ ବେଶୀ ଝୋଳ ରଖିଛି, କାରଣ ଦିନେ ଦିନେ ମାର୍କଜରେ ମାଛ ବି ପିଇଯିବ ଆହୁରି କିଛି ୟା ଦେହରୁ। ମାଛ ପକାଇଲେ ଫୁଟି ଆସିଲେ, ଯେମିତି ଫୁଟି ଆସିବ ସେମିତି ଭଜା ମାଛଟାକୁ ପକାଇବେ। କିନ୍ତୁ ଭଜା ମାଛ ପକାଇ ସାରିଲା ପରେ ଟୋଟାଲ୍ 3 ମିନିଟ୍ ଖଣ୍ଡେ ଫୁଟିବେ, ବେଶୀ ଫୁଟେଇବେନି। ବେଶୀ ଫୁଟେଇଲେ ତରକାରୀଟା ଟିକେ ଆଇଁଷିଣିଆ ଲାଗିବ।
ତରକାରୀଟା ଆପଣମାନଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିବେ, କିନ୍ତୁ ମୋର ଏଇଟା ହେଉଛି ବହୁତ ଦିନର ଏକ୍ସପିରିଏନ୍ସ। ଯେଉଁଦିନ ମୁଁ ବେଶୀ ସମୟ ଟିକେ ସିଝେଇ ଦିଏ, 10 ମିନିଟ୍ ଖଣ୍ଡେ ଟିକେ ସିଝେଇ ଦିଏ, ତରକାରୀଟା ଟିକେ ଆଇଁଷିଣିଆ ବାସ୍ନା ବେଶୀ ହୁଏ। ନହେଲେ ସିଝେଇଲେ, ନହେଲେ ନ ପକେଇଲେ ଏଇଟା ଟିକେ ଭଜା ଭଜାର ଟେଷ୍ଟ, ତରକାରୀ ତରକାରୀ ଟେଷ୍ଟ, ଆଉ ଏମିତି ହେଇକରି ବଢ଼ିଆ ଆସେ। ଏଇକ୍ଷଣା ଏଇଟା ଥଣ୍ଡା ହେଇଯିବ, ରହିଯିବ। ତାପରେ ଦେଖିବେ ତା କଲର୍ କେମିତି ଉପରେ ଏଇ ଯେଉଁ ତେଲ ଭାସୁଛି, ତେଲ ଲଙ୍କା ଯେଉଁ ଭାସୁଛି ସବୁ ପୁରା, ଏଇ ଦେଖ, ସବୁ ପୁରା ଉପରକୁ ଆସିଯିବ ପୁରା ଥଣ୍ଡା କରିଦେଲେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଆଉ କ'ଣ, ହେଇଗଲା ପରେ ହେଇଗଲାଣି। ଆଉ ତାପରେ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ବେଶୀ ଆଉ ସିଝେଇବାନି। ଆଉ ଏଇ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ, ମୁଁ ଟିକେ ଡେରିରେ ସୁଟିଂ କଲି, ଲାଷ୍ଟଟା ଥଣ୍ଡା ହେଇଯାଇଛି ପୁରା, ଆଉ ଏମିତି ହେଇଯାଇଛି ଫ୍ରେଣ୍ଡସ୍। ଆଉ thank you for watching Odia Food Official. ପୁଣି ମୁଁ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ମିଳିବି। ମୋ ରେସିପିଟାକୁ ପ୍ଲିଜ୍ ଦେଖିବେ, ଆଉ ଯେତେବେଳେ କରିବା କଥା ଏମିତି ଟାଇପ୍ର କରିବେ। କିଛି ଅନ୍ୟ କୌଣସି ମସଲା ନାହିଁ, ଖାଲି ପିଆଜ, ରସୁଣ, ଅଦା, ଟମାଟୋ ତା ଦେହରେ ପକାଇବେ। ଆଉ ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପରଦିନ ଆମ ରଥଯାତ୍ରା ହେବ। ଆପଣଙ୍କୁ ମୁଁ ବହୁତ ବହୁତ ରଥଯାତ୍ରା ପାଇଁ ୱିଶ୍ କରୁଛି। ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ସମସ୍ତଙ୍କୁ।